ପିଲାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ପ୍ରକାଶିତ କରିବା ପାଇଁ ବିଦ୍ୟାଳୟ ସ୍ତରରୁ ଭିନ୍ନ ଭିନ୍ନ ସମୟରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମମାନ ହେଉଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଗାଁ ବିଦ୍ୟାଳୟମାନଙ୍କରୁ ଚୟନ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମ ଓଡ଼ିଶା ମିଲେଟସ ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଥିଲା। କଲମପୁର ବ୍ଲକର ଛଅ ଗୋଟି କ୍ଲଷ୍ଟର ଛାତ୍ରଛାତ୍ରୀମାନେ ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କରି ଆଗାମୀ ଦିନରେ ବ୍ଲକ ସ୍ତରୀୟରୁ ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ନିଜ ନିଜର ପ୍ରତିଭା ପ୍ରତିପାଦନ କରିବେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସ୍ମିତା ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ହଂସ ଓ ପଣ୍ଡିଗାଁ ସରପଞ୍ଚ କବିତା ଜୈନ, ଆବାହକ ଭାବେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡା ଯୋଗଦାନ କରି ପ୍ରଥମେ ବାଗଦେବୀ ସରସ୍ୱତୀଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶିକ୍ଷକ ମନ୍ମଥ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ସମୁଦାୟ 28 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଣ୍ଡିଗାଁ ସରପଞ୍ଚ କବିତା ଜୈନ, ସମ୍ମାନିତ ଅତିଥି ଭାବେ ବିଇଓ ମଧୁସ୍ମିତା ନାୟକ, ଏବିଇଓ ହେମନ୍ତ କୁମାର ପଣ୍ଡା ଓ ସୁଶାନ୍ତ କୁମାର ଖମାରୀ, ପଣ୍ଡିଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ନାୟକ ମଞ୍ଚାସୀନ ହୋଇ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ବିବେଚନା କରି ପୁରସ୍କୃତ କରାଯାଇଥିଲା। ଏଠାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ ବୋଲି ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡା ପ୍ରକାଶ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପରେ ଶିକ୍ଷକ ଅନିଲ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଯେଉଁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରାଯାଉଛି, ଏହାର ଉପରେ ଆପଣ କ'ଣ?
ତ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମଟା ପ୍ରତିବର୍ଷ ଆୟୋଜନ କରାଯାଇଥାଏ। ତ ଏ ବର୍ଷ ଆମ କଲମପୁର ବ୍ଲକର ଶିଶୁ ମହୋତ୍ସବଟା ଆମେ ଆଜି 18 ତାରିଖରେ ଆୟୋଜନ କରିଛୁ ପଣ୍ଡିଗାଁ ୟୁଜିଏଚ୍ଏସ୍ରେ ଏବଂ ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମଟା ସରିଯାଇଛି ଏବଂ ବାକି ସବୁ କମ୍ପିଟିସନଟା ଏବେ ଚାଲିଛି।
ଆପଣଙ୍କର ପରିଚୟ, ଆଜି ଯେଉଁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କରାହେଇଛି, ୟାର ଉପରେ ଆପଣ କ'ଣ ମତ ପ୍ରକାଶ?
ମୁଁ କଲମପୁର ବ୍ଲକ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆର୍ସିସି। ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମେ ପଣ୍ଡିଗାଁ ୟୁଜିଏଚ୍ଏସ୍ ଠାରେ ପାଳନ କରୁଛୁ। ଏଠି ତିନି ଗୋଟି ବିଭାଗରୁ ଜୁନିୟର, ସିନିୟର, ସୁପର ସିନିୟର ଏବଂ ସିଡବ୍ଲ୍ୟୁଏସ୍ଏନ୍ ବା ସ୍ୱତନ୍ତ୍ର ବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ପ୍ରାୟ 27ଟି ବିଭାଗରୁ ଆମେ ପ୍ରତିଯୋଗୀମାନଙ୍କୁ ବିଭିନ୍ନ କ୍ଲଷ୍ଟରରୁ ପ୍ରତିଯୋଗୀମାନଙ୍କୁ ଆଣିଛୁ ଏବଂ ସେମାନଙ୍କର ପ୍ରତିଭାକୁ ଆଜି ଆମେ ସେମାନଙ୍କର ଦକ୍ଷତାକୁ ଆଜି ଆମେ ପରୀକ୍ଷା ମାଧ୍ୟମରେ ବିଭିନ୍ନ ବିଚାରକମାନଙ୍କ ଦ୍ୱାରା ଆମେ ପ୍ରତିଯୋଗିତା ସମ୍ପନ୍ନ କରିବାକୁ ଯାଉଛୁ।
କେତେ ଗୋଟି ସ୍କୁଲ ଅଂଶଗ୍ରହଣ କରିଛନ୍ତି?
ଏଠି କଲମପୁର ବ୍ଲକର 84ଟି ସ୍କୁଲ ଥିଲା, ସ୍କୁଲ ଲେବୁଲ କମ୍ପିଟିସନ୍ ହେଇଥିଲା। ପୁଣି ଛଅ ଗୋଟି କ୍ଲଷ୍ଟର, ଛଅ ଗୋଟି କ୍ଲଷ୍ଟରର ପ୍ରତି କ୍ଲଷ୍ଟରର ଫାର୍ଷ୍ଟ ୱିନରକୁ ଆମେ ଏଠି ଡାକିଛୁ ଏବଂ 27ଟା ଇଭେଣ୍ଟରୁ ଆମର ଛାତ୍ରଛାତ୍ରୀ ଆସିଛନ୍ତି।
ଛାତ୍ରଛାତ୍ରୀ ମାନଙ୍କୁ ଏଠି ପୁରସ୍କାର ବିତରଣ କରାଗଲା ପରେ ଆଗାମୀ ଦିନରେ କାରଣ ତାଙ୍କର ପାଇଁ ଅଛି ନା?
ଛାତ୍ରଛାତ୍ରୀମାନଙ୍କୁ ଏଠି ବ୍ଲକ ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ମାନପତ୍ର ସହିତ ଟ୍ରଫି ଦେବୁ ଏବଂ ପ୍ରଥମ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ କୃତିତ୍ୱ ହାସଲ କରିବେ, ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ସେ ରାଜ୍ୟ ସ୍ତରକୁ ଯିବାର ବ୍ୟବସ୍ଥା ରହିଛି ଆମ।
ସୁରଭି 2000ରେ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ମୁଁ ତୃପ୍ତି ମାଝୀ, ଶ୍ରେଣୀ ନବମ ଶ୍ରେଣୀ ଛାତ୍ରୀ, ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ମଣ୍ଡଳ। ଆମେ ମଣ୍ଡଳ କ୍ଲଷ୍ଟରରୁ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରକୁ ଆସିଅଛୁ। ମୋର ଆଶା, ବିଶ୍ୱାସ ମୁଁ ଆଉ ମୋର ଟିମ୍ ଭଲ ପରଫର୍ମାନ୍ସ କରି ଜିଲ୍ଲା ସ୍ତରକୁ ଯିବୁ। ସରକାରଙ୍କ ଏହି ସୁରଭି ପ୍ରୋଗ୍ରାମ ବହୁତ ବହୁତ ଭଲ କାର୍ଯ୍ୟକ୍ରମ ଦ୍ୱାରା, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳା ଏବଂ ଜ୍ଞାନ ପ୍ରଦର୍ଶନ କରିପାରିବେ।